ରାଜ୍ୟ ସରକାର ଏବେ ଗୋଟେ ବିଜ୍ଞପ୍ତି ଜରିଆରେ କହିଛନ୍ତି ଯେ ଚିଟଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଯେଉଁ କ୍ଷୁଦ୍ର ଜମାକାରୀ, ସେଇଟା 10,000 ଟଙ୍କାରୁ ଯେଉଁମାନେ କମ୍, ସେଭଳି 5 ଲକ୍ଷ ଲୋକଙ୍କୁ ସେମାନେ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଏ ଟଙ୍କା ଫେରସ୍ତ ହେବ। 5 ଲକ୍ଷ ଲୋକଙ୍କୁ ଦିଆଯିବ। ସେ ଲୋକମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ମଧ୍ୟ ସେମାନେ କହିଛନ୍ତି। RI ଜରିଆରେ ଏଇ ଜମାକାରୀମାନେ ତାଙ୍କର କାଗଜପତ୍ର ଦେଲେ ଏବଂ 5 ଲକ୍ଷ ଲୋକଙ୍କୁ ଦେବେ। କାହାକୁ ନା କ୍ଷୁଦ୍ର ଜମାକାରୀ, 10,000 ଟଙ୍କାରୁ କମ୍। କିନ୍ତୁ କଥା ହେଉଛି, ଗତ ସରକାରରେ ଆପଣ ଦେଖିବେ, ଯେତେବେଳେ ଏଇ ଚିଟଫଣ୍ଡ କେଳେଙ୍କାରୀ କଥା ଆସିଲା, ସେଟା କେବେକାର ଘଟଣା? ଇଏ 2013 ମସିହାର ଘଟଣା। 2013 ମସିହାରେ ଯେତେବେଳେ ଘଟଣା ଆସିଲା ଏବଂ ଏ କେଳେଙ୍କାରୀ ଜଣାପଡ଼ିଲା ଏବଂ ତା ସାଙ୍ଗରେ ପଶ୍ଚିମବଙ୍ଗ ଘଟଣା ଆସିଲା, ସେଠି ଖୋଳତାଡ଼ ହେଲା, ଓଡ଼ିଶାରେ ମଧ୍ୟ ଦେଖାଗଲା ସେଇଭଳି ପରିସ୍ଥିତି। ଯେତେବେଳେ ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନଙ୍କ ଭିତରେ ପ୍ରବଳ ଆଲୋଡ଼ନ ସୃଷ୍ଟି ହେଲା, ରାଜ୍ୟ ସରକାର, ସେତେବେଳେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର, ସିଏ ହଠାତ୍ ଗୋଟେ କମିଶନ ଘୋଷଣା କରିଦେଲେ ଯେ ଯେଉଁମାନେ ଏଥିରେ ସବୁ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜମାକାରୀମାନଙ୍କୁ ସେମାନଙ୍କ କ୍ଷତିପୂରଣ ମିଳିବ। ଆପଣଙ୍କ ରାଜ୍ୟ EOW ଯେଉଁଟା, ସିଏ ତରଫରୁ ସବୁ ଚିଟଫଣ୍ଡ କମ୍ପାନୀ ଗୁଡ଼ାକ ଉପରେ ଚଢ଼ଉ ହେଲା। ଚଢ଼ଉ ହେଇକି ତାଙ୍କର ସବୁ ଖାତା ପତ୍ର, କାଗଜପତ୍ର, କମ୍ପ୍ୟୁଟର ଫମ୍ପ୍ୟୁଟର, ଅଫିସ୍ ଫଫିସ୍ ସିଜ୍ ହେଲା। ତାଙ୍କର ଯେଉଁ ଟଙ୍କା ପଇସା ଜମା ଫମା ସିଜ୍ ହେଲା। ଅନେକ ଲୋକ ଗିରଫ ହେଲେ। ଏଇ କଥା କହିଲା ବେଳେ, ଯେତେବେଳେ କଥା କହିଦେଲେ, 2014 ନିର୍ବାଚନ ଆସିଯାଉଥିଲା। 2014 ନିର୍ବାଚନ ପୂର୍ବରୁ କମିଶନ ବି ଗଠନ କରିଦେଲେ। ଏ କମିଶନରେ କୁହାଗଲା ଯେ କେବଳ ଜମାକାରୀଙ୍କୁ ଟଙ୍କା ମିଳିବ ଆଉ ଏଥିରେ ଯେଉଁମାନେ ଦାୟୀ, ଆମେ କହିଲୁ, ସେତେବେଳେ କହିଥିଲୁ ସରକାରୀ ଅଧିକାରୀମାନେ ଦାୟୀ, ମନ୍ତ୍ରୀମାନେ ବି ଅଛନ୍ତି। ସେ ଗୋଟେ ସାରା ଓଡ଼ିଶାରେ ଏଥିପାଇଁ ଏ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ଗୋଟେ ମିଳିତ ମଞ୍ଚ ମଧ୍ୟ ହେଲା। ଏ ମିଳିତ ମଞ୍ଚ ଜରିଆରେ କୁହାଗଲା ଯେ ସମସ୍ତଙ୍କୁ ଦିଆଯିବ। 2014 ନିର୍ବାଚନ ଆସିଛି, ତେଣୁ ଅନେକ ଜମାକାରୀ ଲୋକଙ୍କ ଭିତରେ ବିଶ୍ୱାସ ଆସିଲା ଯେ ହୁଏତ ନବୀନ ପଟ୍ଟନାୟକ ଦେବେ। ଆପଣ ଦେଖିବେ, 2014 ନିର୍ବାଚନରେ ଏ କ୍ଷତିଗ୍ରସ୍ତ ଜମାକାରୀ କେତେ, କାହାର ହିସାବ କାହାକୁ ଜଣା ନଥିଲା। ଆମେ ସେ ସେତେବେଳେ ମିଳିତ ମଞ୍ଚ ପକ୍ଷରୁ କୁହାଗଲା ଯେ ଆପଣ ତହସିଲ ଜରିଆରେ ଏଗୁଡ଼ାକର ସବୁ କରନ୍ତୁ। ତହସିଲ ଜରିଆରେ ଏ ସବୁ ତହସିଲରୁ ଏ ଜମାକାରୀମାନଙ୍କର ତଥ୍ୟ ସଂଗ୍ରହ କରାଯାଉ। ଯେମିତି ଆମର ବନ୍ୟା ବାତ୍ୟା ସବୁ ହେଲେ ଯେତେବେଳେ କ୍ଷତିଗ୍ରସ୍ତ ହୁଅନ୍ତି, ଆମେ ତହସିଲ ଜରିଆରେ କ୍ଷତିଗ୍ରସ୍ତ ଲୋକଙ୍କ ନାମ ଚିହ୍ନଟ କରୁ, ଆମେ କହୁଥିଲେ। କିନ୍ତୁ ରାଜ୍ୟ ସରକାର ସେ କଥା କଲେନି। ବହୁତ ଆଡ଼େ ବିପ୍ଳବ ହେଲା ପରେ କିନ୍ତୁ ରାଜ୍ୟ ସରକାର ଯେଉଁ କମିଶନ କରିଥିଲେ, ସେ କମିଶନର ଚେୟାରମ୍ୟାନଙ୍କର ମୃତ୍ୟୁ ହେଇଗଲା। ତାର ଆଉ ଗୋଟିଏ କମିଶନ ବସିଲା। ସେତେବେଳକୁ ସରକାର ହଠାତ୍ ତାର ଟର୍ମସ୍ ରେଫରେନ୍ସ ବଦଳେଇ କହିଲେ ଯେ ନାଇଁ, ଏଇଟା କେବଳ ଜମାକାରୀମାନଙ୍କୁ ଦେବ, ସମସ୍ତେ ଆଫିଡେଭିଟ୍ ଦାଖଲ କରନ୍ତୁ। ଆଫିଡେଭିଟ୍ ଦାଖଲ କରିବାକୁ 10 ଲକ୍ଷ 12 ଲକ୍ଷ ଆଫିଡେଭିଟ୍ ଆସିଲା, କିନ୍ତୁ ପ୍ରକୃତରେ ଜମାକାରୀଙ୍କ ସଂଖ୍ୟା ବହୁତ ଅଧିକ, ଯେତିକି ସୁଓମୋଟୋ ଯେତେ ଆଫିଡେଭିଟ୍ ଦେଲେ। ନୂଆ ଯେ ତଥ୍ୟ ଆସିଲା, ତାଙ୍କୁ କୁହାଗଲା ଯେ କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ କର। ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ଗଠିତ ହେଲା 300 କୋଟି ଟଙ୍କାର। ଏବଂ 2019 ପୂର୍ବରୁ ଆପଣ ଦେଖିଥିବେ, ବାରମ୍ବାର ଓଡ଼ିଶା ସାରା ବିପ୍ଳବ ହେଲା ପରେ ମଧ୍ୟ ଏମିତି ଯେଉଁ ପ୍ରକାର ଚିହ୍ନଟ କରିବା କଥା କଲେ ନାହିଁ। ସେ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିବାକୁ ଯିଏ ହେଲା, ସିଏ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ରିପୋର୍ଟ ଦେଲେ। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ଆଉ କମିଶନ ଏକ୍ସଟେଣ୍ଡ ନ କରି କମିଶନ ମଧ୍ୟ ବନ୍ଦ କରିଦିଆଗଲା। 2019 ନିର୍ବାଚନୀ ପାର ହେଇଗଲା। ତାପରେ ବର୍ତ୍ତମାନ କଥା ହେଉଛି, ଏ କ୍ଷୁଦ୍ର ଜମାକାରୀ ଭିତରୁ ସେଇ କମିଶନ ରିପୋର୍ଟ ଜରିଆରେ ଯେଉଁଗୁଡ଼ିକ ଆସିଥିଲା କେତେ ଗୁଡ଼ିଏ, ସେମାନଙ୍କୁ ଗୋଟିଏ ଗୋଟିଏ ଦେବା ବୋଲି କହିଲେ। ସେମାନଙ୍କର ସଂଖ୍ୟା 300 କୋଟିର ଯେଉଁ କର୍ପସ୍ ଫଣ୍ଡ ହେଇଥିଲା, ତା ଦେହରୁ 100 କୋଟି ବି ବଣ୍ଟା ହେଇପାରିଲାନି, 80-90 କୋଟି ବି ବଣ୍ଟା ହେଇପାରିଲାନି। କାହିଁକିନା ପ୍ରୋସେସଟା ଭୁଲ କରିଛନ୍ତି। ତା ଦେହରେ ରାଜ୍ୟ ସରକାର ଗୋଟିଏ ଆଇନ ମଧ୍ୟ କଲେ। ହଁ, 2013 ଏ ଘଟଣା ପରେ ରାଜ୍ୟ ସରକାର ଗୋଟିଏ ଆଇନ କଲେ। ଡିପୋଜିଟର ପ୍ରୋଟେକ୍ସନ୍ ପାଇଁକା ଗୋଟିଏ ଆଇନ କରାଗଲା। ଡିପୋଜିଟର ପ୍ରୋଟେକ୍ସନ୍ ଯେଉଁ ଓଡ଼ିଶା ସରକାର ଯେଉଁ ଓଡ଼ିଶା ଡିପୋଜିଟ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ହେଲା, ସିଏ ଅନୁସାରେ ସ୍ପେଶାଲ କୋର୍ଟ ବି ହେଲା। ଓଡ଼ିଶାରେ ଚାରିଟା ସ୍ପେଶାଲ କୋର୍ଟ ହେଲା। ଏଇ ଯେଉଁ ସବୁ ଯେଉଁମାନଙ୍କର ସବୁ ଜମାକାରୀମାନଙ୍କର କଥା, ବିଭିନ୍ନ କମ୍ପାନୀ ଯେଉଁମାନେ ସିଜ୍ ହେଇଥିଲା, ତାଙ୍କ କଥା ଏଇ ସ୍ପେଶାଲ କୋର୍ଟ ଗୁଡ଼ିକ ବିଚାର କରିବେ। ସେ ସ୍ପେଶାଲ କୋର୍ଟକୁ ପ୍ରଥମ ଅବସ୍ଥାରେ ଯେଭଳି ରିକୁପ୍ କରିବା କଥା କଲେ ନାହିଁ, ଶେଷ ମୁହୂର୍ତ୍ତରେ ଏବଂ ଯେଭଳି ଭାବରେ ପୋଲିସ ବିଭାଗ, ଭିଜିଲାନ୍ସ, କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ତଥ୍ୟ ସବୁ ଦେବା କଥା, ତା ମଧ୍ୟ ଦେଲେନି। ତା ସତ୍ତ୍ୱେ ସିଏ ଦେଉଥିଲେ ଏବଂ ସେ ଦେବାର ପ୍ରକ୍ରିୟା ବହୁତ ସ୍ଲୋ ରହିଲା। ସେଇ ହିସାବରେ ଦେଖିଥିବେ, 2024 ନିର୍ବାଚନ ବେଳକୁ ଆଉ ଏ ଜମାକାରୀମାନେ, ଡିପୋଜିଟର ମାନେ ଆଉ ବିଜେପି ଉପରେ, ବିଜେଡ଼ି ଉପରେ ବିଶ୍ୱାସ କଲେ ନାହିଁ। ଏମାନଙ୍କ ସଂଖ୍ୟା କେତେ ଜାଣିଛନ୍ତି ଆପଣ? ଆମେ ସାରା ଓଡ଼ିଶାରେ ମିଳିତ ମଞ୍ଚ ପକ୍ଷରୁ ଚାରିଆଡ଼େ ହେଇଛି, ଯେଉଁ ସଂଗ୍ରହ କରାଗଲା, ସେଥିରେ ଦେଖାଗଲା ଏମାନଙ୍କ ସଂଖ୍ୟା 30ରୁ 40 ଲକ୍ଷ ହେବ ସାରା ଓଡ଼ିଶାରେ, କ୍ଷୁଦ୍ରଠୁ ବଡ଼ ପର୍ଯ୍ୟନ୍ତ। ତେଣୁ ସେଥରକ 2024ରେ ଆପଣ ଦେଖିଥିବେ, ଅନେକ ଜମାକାରୀ ଯେଉଁମାନେ ନିଜ ଘର ପାଇଁକି ଜମା ରଖିଥିଲେ, ନିଜ ପିଲା ବାହାଘର ପାଇଁ ଜମା ରଖିଥିଲେ, ଘର ତିଆରି କରିବା ପାଇଁ ଜମା ରଖିଥିଲେ, ସେ ତ ପାଇଲେ ନାହିଁ ଏବଂ ତା ଭିତରୁ ଅନେକ ମୃତ୍ୟୁବରଣ କରିଗଲେ। ତେଣୁ 2024ରେ ସେମାନେ ନିଷ୍ପତ୍ତି କଲେ ଏ ଜମାକାରୀମାନେ ଯେ ଆଉ ବିଜେପିକି ବିଶ୍ୱାସ, ବିଜେଡ଼ିକି ବିଶ୍ୱାସ କରାଯିବନି। ଗଲା ନିର୍ବାଚନରେ ପୁରା ମାତ୍ରାରେ ଜମାକାରୀମାନେ ବିଜେପି, ଆଉ ବିଜେପିର ସବୁ କଥା ଯେତେବେଳେ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ବିଜେପିର ନେତାମାନେ ସେଥିରେ ଯୋଗ ଦେଉଥିଲେ ଏବଂ ତାଙ୍କୁ ସବୁ କଥା କୁହାହେଇଥିଲା। ସେମାନେ ମ୍ୟାନିଫେଷ୍ଟୋ ମଧ୍ୟ ଦେଲେ, ଆମେ ଯଦି କ୍ଷମତାକୁ ଆସିବୁ, ଏ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରେଇବୁ। ପ୍ରଥମେ 60 ଦିନ କହିଥିଲେ, ତାପରେ 180 ଦିନ, 180 ଦିନ ପୂରଣ ହେଲା। କିନ୍ତୁ ଏମାନେ ମଧ୍ୟ ବର୍ତ୍ତମାନ ଯେଉଁ ଆରମ୍ଭ କରୁଛନ୍ତି ସେଇ କ୍ଷୁଦ୍ର ଜମାକାରୀ। କିନ୍ତୁ କ୍ଷୁଦ୍ର ଆମ ଯେଉଁ ଆଇନଟି ଅଛି, ଆଇନଟା କ'ଣ ଅଛି? ଆମ ଆଇନ ଯେଉଁ ଅଛି, ଓଡ଼ିଶା ସରକାରଙ୍କର ଆଇନ, ଓଡ଼ିଶା ଡିପୋଜିଟର୍ସ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ଅଛି, ସେ ଆଇନ ଅନୁସାରେ ହେଉଛି କ'ଣ, ଯେଉଁ କମ୍ପାନୀର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଇଏ କରିଛି, ତାର ଯଦି ସିଜ୍ ହେଲା, ତାର ସମ୍ପତ୍ତି ଜବତ ହେବ, ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଜବତ ହେବ। ସେଥିରେ ଯେଉଁମାନେ ଟଙ୍କା ଲଗେଇଛନ୍ତି, ଯେଉଁମାନଙ୍କ ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କୁ ପ୍ରପୋର୍ସନେଟଲି ବାଣ୍ଟି ଦିଆଯିବ ସେ ଅର୍ଥକୁ। ଜମି ଯଦି ଅଛି, ତାର ଜମି ବି ନିଲାମ ହେବ, ଘର ବି ଯଦି ଅଛି ନିଲାମ ହେବ, ଗାଡ଼ି ନିଲାମ ହେବ। ଟଙ୍କାକୁ ସେଇମାନେ ଯେଉଁମାନଙ୍କ ଅର୍ଥରେ ଇଏ ହେଇଛି, ଯେଉଁ କମ୍ପାନୀର ଯେଉଁମାନେ ହେଇଛି, ତାଙ୍କୁ ବଣ୍ଟା ହେବ। ଇଏ ଗୋଟା ଗୋଟେ ପାରେ ହେବା କଥା। ଓଡ଼ିଶାରେ ପ୍ରାୟ 300 400 କମ୍ପାନୀର ଏଥିରେ କାରବାର ଥିଲା। ମଝିରେ ଏ ଘଟଣା ସୁପ୍ରିମକୋର୍ଟକୁ ଯାଇଥିଲା 2014 ମସିହାରେ। ସୁପ୍ରିମକୋର୍ଟ ବି କହିଥିଲେ, ସିବିଆଇ ଇନକ୍ୱାରି ମଧ୍ୟ କହିଥିଲେ। ସିବିଆଇ ମଧ୍ୟ ଇନକ୍ୱାରି କରି ଗୁଡ଼ା ଲୋକର ସିଜ୍ କରିଥିଲା, ସବୁ କଥା କରିଥିଲା। ଇଡି ମଧ୍ୟ ଆ ଭିତରେ ପଶିଥିଲା, ବହୁତ କଥା ହେଇଥିଲା। କିନ୍ତୁ କିଛି ଚିଟଫଣ୍ଡ କମ୍ପାନୀର ଲୋକମାନେ ହୁଏତ କିଛି ଦୋଷୀ ସାବ୍ୟସ୍ତ ହେଲେ, କିଛି ଜେଲରେ ରହିଲେ, ଜେଲରୁ ଯାଇ ବେଲ୍ ବି ଆସିଲେ। କିନ୍ତୁ ଅସଲ ହେଲା ଯେ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରୁନଥିଲା।